ତ ଆଜି ଆମେ କ'ଣ ପଢ଼ିବା ନା +3 ଫାର୍ଷ୍ଟ ଇୟର୍ର ପେପର୍ 2। ପେପର୍ 2ର ଆମେ କାର୍ଯ୍ୟପାଳିକାରେ କ'ଣ ପଢ଼ିଥିଲେ? ରାଷ୍ଟ୍ରପତି ପଢ଼ିଥିଲେ ଲାଷ୍ଟ ଭିଡ଼ିଓରେ। ଆଜି ପଢ଼ିବା ତୁମର କ'ଣ ନା ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତିକୁ କ'ଣ କୁହନ୍ତି ନା ଭାଇସ୍ ପ୍ରେସିଡେଣ୍ଟ। ଆଚ୍ଛା, କମେଣ୍ଟ ମାଧ୍ୟମରେ କୁହ, ବର୍ତ୍ତମାନ ଆମର ଭାଇସ୍ ପ୍ରେସିଡେଣ୍ଟ କିଏ ଅଛନ୍ତି? ହେଲା, ଟିକେ ପରେ କହୁଛି, ତୁମେ କିନ୍ତୁ କହିବାକୁ ଚେଷ୍ଟା କର। ସମ୍ବିଧାନର 63 ଧାରା ଅନୁସାରେ ଭାରତରେ ଜଣେ ଉପରାଷ୍ଟ୍ରପତି ରହିବେ। ଉପରାଷ୍ଟ୍ରପତି ମାନେ ଭାଇସ୍ ପ୍ରେସିଡେଣ୍ଟ। କେଉଁ ଧାରା ଅନୁସାରେ ନା 63 ଧାରା। ହେଲା, ତାଙ୍କର ସେଭଳି କୌଣସି ପ୍ରଶାସନିକ କ୍ଷମତା ନାହିଁ। ତାଙ୍କର ପଦାଧିକାର ବଳରେ ସେ ରାଜ୍ୟସଭାର ପଦପ୍ରଯୁକ୍ତ ଅଧ୍ୟକ୍ଷ, that is your ex officio chairman ଅଟନ୍ତି ଏବଂ ସେହି କ୍ଷମତା ବଳରେ ସେ ତାହାର ଅଧିବେଶନମାନଙ୍କ ଅଧ୍ୟକ୍ଷତା କରନ୍ତି। ବୁଝିପାରିଲ? ସେ ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ସେ ପଚାରିବ ତୁମକୁ, ସର୍ଟ କ୍ୱେଶ୍ଚିନ୍ରେ ପଚାରି ପାରନ୍ତି, ଉପରାଷ୍ଟ୍ରପତି କିଭଳି ଭାବରେ ନିର୍ବାଚିତ ହୁଅନ୍ତି? ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ରାଷ୍ଟ୍ରପତିଙ୍କ ଅଧ୍ୟକ୍ଷ, ସରି, ରାଷ୍ଟ୍ରପତିଙ୍କ ଅନୁପସ୍ଥିତି ସମୟରେ ସେ ତାଙ୍କ ଦାୟିତ୍ୱ ତୁଲାନ୍ତି। ପ୍ରଶ୍ନ ଆସିବ, ରାଷ୍ଟ୍ରପତିଙ୍କ ଅନୁପସ୍ଥିତିରେ ତାଙ୍କ ଦାୟିତ୍ୱ କିଏ ତୁଲାନ୍ତି ନା ତୁମର ଉପରାଷ୍ଟ୍ରପତି। ତାଙ୍କର ଗୁରୁ ଦାୟିତ୍ୱ ହେଉଛି ରାଜ୍ୟସଭାର ଅଧ୍ୟକ୍ଷତା ଦାୟିତ୍ୱ ସମ୍ପାଦନ କରିବା। ତାଙ୍କର ଗୁରୁ ଦାୟିତ୍ୱ କ'ଣ ନା his prior duty is ତୁମର ରାଜ୍ୟସଭାର ଅଧ୍ୟକ୍ଷତା କରନ୍ତି। ବୁଝିପାରିଲ? ତ ଭାରତର ଉପରାଷ୍ଟ୍ରପତି ହେବା ପାଇଁ କ'ଣ କ'ଣ ଯୋଗ୍ୟତା ଦରକାର ଦେଖିବା। ସେ ଭାରତର ନାଗରିକ ହୋଇଥିବେ, ତାଙ୍କୁ ଅତି କମରେ 35 ବର୍ଷରୁ ଉର୍ଦ୍ଧ୍ୱ ବୟସ ହୋଇଥିବ କିମ୍ବା ଅତି କମରେ 35 ବର୍ଷ ହୋଇଥିବ। ସେ ରାଜ୍ୟସଭାର ସଭ୍ୟ ହେବା ପାଇଁ ଯୋଗ୍ୟ ହୋଇଥିବେ। ସେ ସଂସଦ କିମ୍ବା ରାଜ୍ୟ ବିଧାନମଣ୍ଡଳର ସଦସ୍ୟ ନଥିବେ। ଯଦି ହୋଇଥିବେ, ଉପରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ ପୂର୍ବରୁ ସେ ସେହି ପଦବୀରୁ ଇସ୍ତଫା ଦେବେ। ସେ କେନ୍ଦ୍ର ଓ ରାଜ୍ୟ ସରକାର କିମ୍ବା କୌଣସି ସ୍ୱାୟତ୍ତ ଶାସନ ସଂସ୍ଥା ବେତନଭୋଗୀ କର୍ମଚାରୀ ହୋଇନଥିବେ, କୌଣସି କିମ୍ବା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହେଇନଥିବେ। ସେ ନିର୍ବାଚକ ମଣ୍ଡଳୀ ଆବଶ୍ୟକ ପ୍ରସ୍ତାବକ ଓ ସମର୍ଥକଙ୍କ ସହ 10,000 ଟଙ୍କା ଅମାନତ ଜମା ଦେଇଥିବେ। ହେଲା, ତାପରେ ଆସିଲା ତୁମର ନିର୍ବାଚନ। ତୁମର ଉପରାଷ୍ଟ୍ରପତି କିଭଳି ଭାବରେ ନିର୍ବାଚିତ ହୁଅନ୍ତି ନା ପରୋକ୍ଷ ଭାବରେ। ତ ଦେଖିବା କେମିତି ନିର୍ବାଚିତ। ସମ୍ବିଧାନର 66 ଧାରାରେ ଉପରାଷ୍ଟ୍ରପତିଙ୍କ ନିର୍ବାଚନ ପ୍ରଣାଳୀ ବର୍ଣ୍ଣନା କରାଯାଏ। ସମ୍ବିଧାନର କେଉଁ ଧାରାରେ ଉପରାଷ୍ଟ୍ରପତିଙ୍କର ନିର୍ବାଚନ ପ୍ରଣାଳୀ ବର୍ଣ୍ଣନା ହେଇଛି ନା ସମ୍ବିଧାନର ଧାରା 66, ମନେ ରଖ। ସଂସଦର ଉଭୟ ଗୃହର ସଭ୍ୟମାନଙ୍କ ଦ୍ୱାରା ସମାନୁପାତିକ ପ୍ରତିନିଧିତ୍ୱ ତଥା ଏକକ ହସ୍ତାନ୍ତରୀଣ ଭୋଟ ବ୍ୟବସ୍ଥା ଦ୍ୱାରା ଉପରାଷ୍ଟ୍ରପତି ନିର୍ବାଚିତ ହୁଅନ୍ତି। ଏକକ ହସ୍ତାନ୍ତରୀଣ ଭୋଟ ମନେ ରଖିଥାଅ। ଏହା ଗୁପ୍ତ ଭୋଟଦାନର ଏକ ନମୁନା। ଉପରାଷ୍ଟ୍ରପତିଙ୍କ ନିର୍ବାଚନ ସଂକ୍ରାନ୍ତୀୟ ସମସ୍ତ ବିବାଦ ସୁପ୍ରିମକୋର୍ଟ ଦ୍ୱାରା ସମାଧାନ ହୁଏ। ଉପରାଷ୍ଟ୍ରପତିଙ୍କର ନିର୍ବାଚନ ସଂକ୍ରାନ୍ତୀୟ ସମସ୍ତ ଜିନିଷ। ତ ବର୍ତ୍ତମାନ ଦେଖିବା କ'ଣ ନା ଶପଥ ପାଠ, ଓଥ୍ ଟେକିଂ। ହେଲା, ତାଙ୍କୁ କିଏ ଶପଥ ପାଠ କରାଏ ନା ଉପରାଷ୍ଟ୍ରପତିଙ୍କୁ କିଏ କରାଏ? ରାଷ୍ଟ୍ରପତି। ମନେ ରଖିଥାଅ, ଉପରାଷ୍ଟ୍ରପତିଙ୍କୁ କିଏ ଶପଥ ପାଠ ଗ୍ରହଣ କରାଏ ନା ତୁମର ରାଷ୍ଟ୍ରପତି। ହେଲା, ତାଙ୍କର କାର୍ଯ୍ୟକାଳ କେତେ ବର୍ଷ ନା 5 ବର୍ଷ। ହେଲା, ତାପରେ ପଦଚ୍ୟୁତ, ସେ କେମିତି ରିମୁଭ୍ ହେଇପାରିବେ? ଉପରାଷ୍ଟ୍ରପତି ସ୍ୱଇଚ୍ଛାରେ ଇସ୍ତଫା ଦେଇପାରିବେ, ନିଜ ଇଚ୍ଛାରେ ତାଙ୍କ ଚାକିରି ଛାଡ଼ିପାରିବେ, କିମ୍ବା ମୃତ୍ୟୁ ହୋଇଗଲେ କିମ୍ବା ମହାଭିଯୋଗ ଦ୍ୱାରା ତାଙ୍କୁ ମଧ୍ୟ ବହିଷ୍କାର କରାଯାଇପାରିବ। ମହାଭିଯୋଗ ବୁଝେଇଥିଲି। ମହାଭିଯୋଗ ପ୍ରସ୍ତାବ ଆଗତ ହେବା ପୂର୍ବରୁ 14 ଦିନିଆ ନୋଟିସ୍ ଦିଆଯାଏ। ପ୍ରସ୍ତାବଟି ରାଜ୍ୟସଭାରେ ଆଗତ ହୁଏ ଓ ତାହାର ଅର୍ଦ୍ଧାଧିକ ସଭ୍ୟଙ୍କ ଦ୍ୱାରା ସମର୍ଥନ ଲାଭ କରିବା ପରେ ତାହା ଲୋକସଭା ଅନୁମୋଦନ ପାଇଁ ପଠାଯାଏ। ସେଠାରେ ଯଦି ତାହା ସେହି ପ୍ରକାର ସ୍ୱୀକୃତି ଲାଭ କରେ, ତାହେଲେ ଉପରାଷ୍ଟ୍ରପତି ପଦଚ୍ୟୁତ ହେବେ। ପ୍ରଥମେ କେଉଁଠିକି ଯିବ ନା ତୁମର ରାଜ୍ୟସଭାକୁ, ତାପରେ କେଉଁଠିକି ଯିବ ନା ଲୋକସଭାକୁ। ମନେ ରଖ, ରାଜ୍ୟସଭା ତାପରେ ଲୋକସଭା। ତାପରେ କ'ଣ କହୁଛି? ତାଙ୍କର ଦରମା। ଉପରାଷ୍ଟ୍ରପତିଙ୍କର ନିଜସ୍ୱ ଦରମା ନାହିଁ। ହେଲା, ସେ ରାଜ୍ୟସଭାର ଅଧ୍ୟକ୍ଷ ଭାବେ ଦରମା ଓ ଅନ୍ୟାନ୍ୟ ସୁବିଧା ପାଆନ୍ତି। ସେ କ'ଣ ପାଆନ୍ତି ନା 1,25,000 ଟଙ୍କା ଦରମା ପାଆନ୍ତି। କ'ଣ ତୁମ ରାଜ୍ୟସଭାର ଅଧ୍ୟକ୍ଷତା କରନ୍ତି, ସେଥିପାଇଁ ତାକୁ ଦରମା ମିଳେ କେତେ ନା 1,25,000 ଟଙ୍କା। ମାଗଣାରେ ବାସଗୃହ ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ଲାଭ କରନ୍ତି। ଅସ୍ଥାୟୀ ଭାବେ ରାଷ୍ଟ୍ରପତିଙ୍କ ଦାୟିତ୍ୱ ଗ୍ରହଣ କଲେ ସେ ସେହି ସମୟରେ ରାଷ୍ଟ୍ରପତି ଉପଭୋଗ କରୁଥିବା ଆର୍ଥିକ ଓ ଅନ୍ୟାନ୍ୟ ସୁବିଧା ପାଆନ୍ତି। ତା ମାନେ କ'ଣ? ରାଷ୍ଟ୍ରପତି ଯେତେବେଳେ ତାଙ୍କ ଦାୟିତ୍ୱରେ ଥାନ୍ତି, ଯେଉଁ ଅର୍ଥନୈତିକ ସୁବିଧା ପାଆନ୍ତି, ସେଇ ସବୁ ସୁବିଧା ଗୁଡ଼ିକ ତାଙ୍କ ଅନୁପସ୍ଥିତିରେ କିଏ ପାଆନ୍ତି ନା ତୁମର ଉପରାଷ୍ଟ୍ରପତି। ବୁଝା ପଡ଼ିଲା? ତ ଏବେ ଯିବା କେଉଁଠିକୁ ନା ତାଙ୍କର କାର୍ଯ୍ୟାବଳୀ, ତାଙ୍କର ଫଙ୍କସନ୍ କ'ଣ ଉପରାଷ୍ଟ୍ରପତିର। ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ଉପରାଷ୍ଟ୍ରପତି କେତେ ଗୁଡ଼ିଏ କାର୍ଯ୍ୟ ସମ୍ପାଦନ କରନ୍ତି, ଯଥା ରାଜ୍ୟସଭାର ଅଧ୍ୟକ୍ଷ କରନ୍ତି, କାର୍ଯ୍ୟନିର୍ବାହୀ ରାଷ୍ଟ୍ରପତି ଥାନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ। ତ ଏବେ ତାକୁ ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ରାଜ୍ୟସଭାର ଅଧ୍ୟକ୍ଷତା କ'ଣ କରନ୍ତି ନା ସମ୍ବିଧାନର 64 ଧାରା ଅନୁସାରେ, କେଉଁ ଧାରାରେ? 64 ଧାରା ଅନୁସାରେ ନିଜ ପଦାଧିକାର ବଳରେ ଉପରାଷ୍ଟ୍ରପତି ରାଜ୍ୟସଭାର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରନ୍ତି। କେଉଁ ଧାରା ଅନୁସାରେ ଉପରାଷ୍ଟ୍ରପତି ରାଜ୍ୟସଭାର ଅଧ୍ୟକ୍ଷତା ଭାର ସମ୍ଭାଳନ୍ତି ନା ଧାରା 64, ମନେ ରଖ।
ରାଜ୍ୟସଭାର ପ୍ରତ୍ୟେକ ଅଧିବେଶନରେ ସେ ଅଧ୍ୟକ୍ଷତା କରନ୍ତି। ସବୁ ସେସନରେ ସେ କ'ଣ କରନ୍ତି ନା ଅଧ୍ୟକ୍ଷତା କରନ୍ତି। ତାଙ୍କ ଅନୁପସ୍ଥିତିରେ ଉପାଧ୍ୟକ୍ଷ ଅଧ୍ୟକ୍ଷଙ୍କ ଦାୟିତ୍ୱ ତୁଲାନ୍ତି। ହେଲା। ରାଜ୍ୟସଭାର ଅଧ୍ୟକ୍ଷ ଭାବେ ସେ ସଦସ୍ୟମାନଙ୍କ ଅଧିକାରର ସୁରକ୍ଷା କରନ୍ତି। ରାଜ୍ୟସଭା ଅଧିବେଶନରେ ସେ ଶୃଙ୍ଖଳା ରକ୍ଷା କରନ୍ତି। ଯଦି କୌଣସି ବିଧେୟକ କ୍ଷେତ୍ରରେ ସମାନ ସଂଖ୍ୟକ ଭୋଟ ହୋଇଯାଏ, ତାହେଲେ ଉପରାଷ୍ଟ୍ରପତି ନିର୍ଣ୍ଣାୟକ ଭୋଟ ଦେଇ ବିବାଦର ସମାଧାନ ଘଟାଇଥାନ୍ତି। ଯଦି ଦୁଇଟା ପାର୍ଟି, ସପୋଜ ଟୁ ବି ଏମିତି ଦୁଇଟା ପାର୍ଟି ରହିଲେ, ଦୁଇଟା ପାର୍ଟିଙ୍କର ଭୋଟ ସମାନ ସମାନ ହେଇଗଲା, ତ ଏଠି ତୁମର ଉପରାଷ୍ଟ୍ରପତି ୟାକୁ ଗୋଟେ ଭୋଟ କିମ୍ବା ଆକୁ ଗୋଟେ ଭୋଟ ଦେଇକି ତାଙ୍କ ଇଚ୍ଛା ଅନୁସାରେ ତାକୁ ଜିତେଇକି କ'ଣ କରନ୍ତି? ଏଇ ଯେଉଁ ସମସ୍ୟାଟାକୁ ସମାଧାନ କରନ୍ତି। ବୁଝାପଡ଼ିଲା? ମାତ୍ର ଅନ୍ୟ ସମୟରେ ତାଙ୍କର ଭୋଟ ଦେବାର କ୍ଷମତା ନଥାଏ। ସଭ୍ୟମାନେ ଉପରାଷ୍ଟ୍ରପତିଙ୍କୁ ଯଥୋଚିତ ସମ୍ମାନ ପ୍ରଦର୍ଶନ କରନ୍ତି, କରିବା ତ ଉଚିତ। ତାପରେ ଆସିଲା ତୁମର କାର୍ଯ୍ୟନିର୍ବାହୀ ରାଷ୍ଟ୍ରପତି, ଆକ୍ଟିଂ ପ୍ରେସିଡେଣ୍ଟ। ଯେମିତିକି କାର୍ଯ୍ୟନିର୍ବାହୀ ମାନେ ରାଷ୍ଟ୍ରପତି ନଥିଲେ ତାଙ୍କର ପୁଣି କାର୍ଯ୍ୟ କିଏ ସମ୍ଭାଳିବ ନା ନାହିଁ? କିଏ ସମ୍ଭାଳିବ ନା ତୁମର ଉପରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କର ମୃତ୍ୟୁ ହେଲେ ଯେତିକି ସମୟ ପର୍ଯ୍ୟନ୍ତ ସେ ସିଟ୍ଟା ଖାଲି ଥିବ, ସେ ସିଟ୍ଟାକୁ କିଏ କାର୍ଯ୍ୟନିର୍ବାହୀ କରିବେ ନା ତୁମର ଉପରାଷ୍ଟ୍ରପତି। କେଉଁ କେଉଁ ଧାରାରେ ଲେଖା ହେଇଛି ନା ସମ୍ବିଧାନର ଧାରା 65 ଅନୁସାରେ ଉପରାଷ୍ଟ୍ରପତି କେତେକ ବିଶେଷ କ୍ଷେତ୍ରରେ ରାଷ୍ଟ୍ରପତିଙ୍କର ରୂପେ କାର୍ଯ୍ୟ କରନ୍ତି। କେଉଁ ଧାରା ଅନୁସାରେ ନା ଧାରା 65 ଅନୁସାରେ। ହେଲା। ରାଷ୍ଟ୍ରପତି ମୃତ୍ୟୁ ହେଲେ, ରାଷ୍ଟ୍ରପତି ଇସ୍ତଫା ଦେଲେ, ରାଷ୍ଟ୍ରପତି ତାଙ୍କ ପଦରୁ ବହିଷ୍କୃତ ହେଲେ, କୌଣସି ଅସ୍ୱାଭାବିକ କାରଣରୁ ରାଷ୍ଟ୍ରପତି ଦୀର୍ଘଦିନ ଅନୁପସ୍ଥିତ ରହିଲେ, ଉପରାଷ୍ଟ୍ରପତି ଅତି ବେଶୀରେ 6 ମାସ ପର୍ଯ୍ୟନ୍ତ ରାଷ୍ଟ୍ରପତି ଭାବେ କାର୍ଯ୍ୟ କରନ୍ତି। ତ ପ୍ରଶ୍ନ ଆସିବ, ଉପରାଷ୍ଟ୍ରପତି ସର୍ବାଧିକ କେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟ କରନ୍ତି ରାଷ୍ଟ୍ରପତି ଭାବରେ? 6 ମାସ। ହେଲା। ଏହି 6 ମାସ ମଧ୍ୟରେ ନୂତନ ରାଷ୍ଟ୍ରପତିଙ୍କ ନିର୍ବାଚନ କରାଯାଏ। ଯଦି କୌଣସି ଅସୁବିଧାଜନିତ ରାଷ୍ଟ୍ରପତି ନାହିଁ, ତେବେ 6 ମାସ ମଧ୍ୟରେ ଇଲେକ୍ସନ୍ ହେଇକି ଆଉ ଥରେ କ'ଣ ରାଷ୍ଟ୍ରପତି ଚୟନ କରାଯାଏ। ସେତିକି ସମୟ ମଧ୍ୟରେ କିଏ ତୁମର କାର୍ଯ୍ୟନିର୍ବାହୀ କରନ୍ତି ନା ତୁମର ଉପରାଷ୍ଟ୍ରପତି। ହେଲା। ଏବେ ଯିବା ସାଂସ୍କୃତିକ, କଲଚରାଲ ଆକ୍ଟିଭିଟିସ୍। ଯେମିତିକି ଉପରାଷ୍ଟ୍ରପତି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନିଅନ୍ତି। ଉପରାଷ୍ଟ୍ରପତି ଦେଶର ନାନା ପ୍ରକାର ସାଂସ୍କୃତିକ କାର୍ଯ୍ୟ ସମ୍ପାଦନ କରନ୍ତି। ବିଭିନ୍ନ ପ୍ରକାରର ସାଂସ୍କୃତିକ ଅନୁଷ୍ଠାନ ସେ ପୃଷ୍ଠପୋଷକ କରନ୍ତି କିମ୍ବା ଅଟନ୍ତି। ସାଂସ୍କୃତିକ ଉତ୍ସବମାନଙ୍କରେ ଯୋଗଦାନ କରି ସେ ଭାରତୀୟ ସଂସ୍କୃତିର ପରମ୍ପରା ରକ୍ଷା କରନ୍ତି। ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର କୁଳପତି ଭାବେ ଦାୟିତ୍ୱ ନିଅନ୍ତି। ହେଲା। ପଚାରିବ ଯଦି ନା, ଏଇଟା ନ ପଚାରି ବି ପାରେ, ଫିର୍ ବି ଯଦି ପଚାରିଦେଲା, ଦିଲ୍ଲୀ ବିଶ୍ୱବିଦ୍ୟାଳୟର କୁଳପତି ଭାବେ କିଏ ଦାୟିତ୍ୱ ନିଅନ୍ତି? ରାଷ୍ଟ୍ରପତି ଥିବ, ଉପରାଷ୍ଟ୍ରପତି ଥିବ, କାହାକୁ ମାରିବ? ଉପରାଷ୍ଟ୍ରପତି। ହେଲା। ବିଦେଶରେ ସେ ଭାରତର ପ୍ରତିନିଧିତ୍ୱ କରନ୍ତି। ଡକ୍ଟର ରାଧାକୃଷ୍ଣ ଓ ଜାକିର ହୁସେନ ଉପରାଷ୍ଟ୍ରପତି ଥିଲେ ବେଳେ ବହୁ ସମୟରେ ବିଦେଶ ଗସ୍ତ କରି ରାଷ୍ଟ୍ରର ମର୍ଯ୍ୟାଦା ବୃଦ୍ଧି କରିଥିଲେ କିମ୍ବା ଘଟାଇଛନ୍ତି। ପଦମର୍ଯ୍ୟାଦା ଅନୁସାରେ ଭାରତର ରାଷ୍ଟ୍ରପତି ପ୍ରଥମ ସ୍ଥାନ ଅଧିକାର କଲାବେଳେ ଉପରାଷ୍ଟ୍ରପତି ଦ୍ୱିତୀୟ ସ୍ଥାନ ଅଧିକାର କରିଥାନ୍ତି ଏବଂ ପ୍ରଧାନମନ୍ତ୍ରୀ ତୃତୀୟ ସ୍ଥାନ ଅଧିକାର କରନ୍ତି। ପଚାରିବ, ଭାରତର ପ୍ରଥମ ସ୍ଥାନ କିଏ ଅଧିକାର କରନ୍ତି ନା ତୁମ ରାଷ୍ଟ୍ରପତି। ଦ୍ୱିତୀୟ ସ୍ଥାନ କିଏ ଅଧିକାର କରନ୍ତି ନା ତୁମର ଉପରାଷ୍ଟ୍ରପତି। ତୃତୀୟ ସ୍ଥାନ ପ୍ରଧାନମନ୍ତ୍ରୀ। ସେ ବାସ୍ତବରେ କୌଣସି ରାଜନୈତିକ ଦଳରେ ସାମିଲ ନ ହୋଇ ନିରପେକ୍ଷ ଭାବେ ଦାୟିତ୍ୱ ତୁଲାଇବା ପାଇଁ ଚେଷ୍ଟା କରିଥାନ୍ତି। କିଏ ନା ତୁମର ଉପରାଷ୍ଟ୍ରପତି। ଏଠି ଆମକୁ ବୁଝିବାକୁ ପଡ଼ିବ ଟିକେ କ୍ୟାବିନେଟ୍ ଆଉ ମନ୍ତ୍ରିମଣ୍ଡଳ ମଧ୍ୟରେ ପାର୍ଥକ୍ୟ କ'ଣ। କ୍ୟାବିନେଟ୍ କ'ଣ ପ୍ରଥମେ ବୁଝିବାକୁ ପଡ଼ିବ। ଏହା କେବଳ କ୍ୟାବିନେଟ୍ ମନ୍ତ୍ରୀମାନଙ୍କୁ ନେଇ ଗଠିତ। କ୍ୟାବିନେଟ୍ କ'ଣ ନା ଏହା କେବଳ କ୍ୟାବିନେଟ୍ ମନ୍ତ୍ରୀମାନଙ୍କୁ ନେଇ ଗଠିତ। କ୍ୟାବିନେଟ୍ ମନ୍ତ୍ରୀମାନେ ସ୍ୱାଧୀନ ଭାବେ ପ୍ରଶାସନିକ ଦାୟିତ୍ୱ ତୁଲାନ୍ତି। କ୍ୟାବିନେଟ୍ ବୈଠକରେ କେବଳ କ୍ୟାବିନେଟ୍ ମନ୍ତ୍ରୀମାନେ ଯୋଗ ଦିଅନ୍ତି। କ୍ୟାବିନେଟ୍ ମନ୍ତ୍ରୀମାନେ ଅଧିକ ଦରମା ଓ ସୁବିଧା ସୁଯୋଗ ଲାଭ କରନ୍ତି। ସମସ୍ତ କ୍ୟାବିନେଟ୍ ମନ୍ତ୍ରୀ ମନ୍ତ୍ରିମଣ୍ଡଳର ସଦସ୍ୟ। ତାପରେ କ'ଣ କହୁଛି ଦେଖିବା। ମନ୍ତ୍ରିମଣ୍ଡଳରେ ସବୁ ଶ୍ରେଣୀର ମନ୍ତ୍ରୀ ସଦସ୍ୟ ଥାନ୍ତି। କ୍ୟାବିନେଟ୍ ମନ୍ତ୍ରୀଙ୍କ ବ୍ୟତୀତ କେତେକ ରାଷ୍ଟ୍ରମନ୍ତ୍ରୀଙ୍କୁ ବାଦ ଦେଲେ ଅନ୍ୟ ମନ୍ତ୍ରୀମାନେ ସ୍ୱାଧୀନ ଭାବେ କାର୍ଯ୍ୟର କୌଣସି ଦାୟିତ୍ୱ ବହନ କରନ୍ତି ନାହିଁ। କ'ଣ କହିଲା? କ୍ୟାବିନେଟ୍ ମନ୍ତ୍ରୀମାନଙ୍କ ଅଣ୍ଡରରେ ହିଁ ତୁମର ମନ୍ତ୍ରିମଣ୍ଡଳ କିଛି କିଛି ସଦସ୍ୟ ରହିଥାନ୍ତି। କ୍ୟାବିନେଟ୍ କ'ଣ ଯଦି ବୁଝିବାକୁ ଚାହୁଁଛ, ତାହେଲେ କମେଣ୍ଟ ମାଧ୍ୟମରେ କୁହ। ମୁଁ ଆଉ ଗୋଟେ ଭିଡ଼ିଓରେ କ୍ୟାବିନେଟ୍ ବିଷୟରେ କହିବି। କ୍ୟାବିନେଟ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ, ତ ବୁଝିବାକୁ ଯଦି ଚାହିଁବ ତାହେଲେ ବୁଝେଇବି। ତାପରେ କ'ଣ କହୁଛି? ଅନ୍ୟ ମନ୍ତ୍ରୀମାନେ କ୍ୟାବିନେଟ୍ ବୈଠକରେ ଯୋଗ ଦେଇପାରିବେ ନାହିଁ। ହେଲା। କ୍ୟାବିନେଟ୍ ବୈଠକରେ କେଉଁମାନେ ଯୋଗ ଦେଇପାରିବେ ନା ତୁମର କ୍ୟାବିନେଟ୍ ମନ୍ତ୍ରୀମାନେ, ମନେ ରଖ। ହେଲା। ଅନ୍ୟ ମନ୍ତ୍ରୀମାନେ କମ୍ ଦରମା ପାଆନ୍ତି। କାହା ଅପେକ୍ଷା? କ୍ୟାବିନେଟ୍ ମନ୍ତ୍ରୀମାନେ ଅଧିକ ଦରମା ପାଆନ୍ତି ଆଉ ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନେ କମ୍ ଦରମା ପାଆନ୍ତି। ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ କ୍ୟାବିନେଟ୍ର ସଦସ୍ୟ ନୁହନ୍ତି। ସବୁ ମନ୍ତ୍ରୀମାନେ କ୍ୟାବିନେଟ୍ର ସଦସ୍ୟ ନୁହନ୍ତି, କିଛି କିଛି ମନ୍ତ୍ରୀ କ୍ୟାବିନେଟ୍ର ସଦସ୍ୟ ଅଟନ୍ତି। ବୁଝିପାରିଲ? ତାପରେ ଯିବା କୋଉଠିକୁ ନା ତୁମର କାର୍ଯ୍ୟାବଳୀକୁ। ହେଲା। କେନ୍ଦ୍ରର ପ୍ରକୃତ କାର୍ଯ୍ୟପାଳିକା କିଏ? Real executive of union. ସାମ୍ବିଧାନିକ ଦୃଷ୍ଟିରୁ କେନ୍ଦ୍ରର କାର୍ଯ୍ୟପାଳିକା କ୍ଷମତା ରାଷ୍ଟ୍ରପତିଙ୍କ ଠାରେ ନ୍ୟସ୍ତ ହୋଇଥିଲେ ହେଁ ମନ୍ତ୍ରିମଣ୍ଡଳ ପ୍ରକୃତ ଶାସନ ଅଧିକାରୀ। ତ ପଚାରିବ ଯେ ତୁମର କାର୍ଯ୍ୟପାଳିକାର କ୍ଷମତା ରାଷ୍ଟ୍ରପତିଙ୍କ ଠାରେ ନ୍ୟସ୍ତ ଥିଲେ ହେଁ କାହା କାହା ପାଖରେ ପ୍ରକୃତ ଅଧିକାର ଅଛି ନା ତୁମର ମନ୍ତ୍ରିମଣ୍ଡଳ।
ମନ୍ତ୍ରୀମାନେ ପ୍ରକୃତରେ ଶାସନ କରନ୍ତି, ରାଷ୍ଟ୍ରପତି ରାଜୁତି କରନ୍ତି। ହେଲା, ମନ୍ତ୍ରିମଣ୍ଡଳର ସଭ୍ୟମାନେ ରାଷ୍ଟ୍ରପତିଙ୍କ ନାମରେ ଶାସନ କରନ୍ତି। ଏଣୁ କେନ୍ଦ୍ର କାର୍ଯ୍ୟପାଳିକାର ସମ୍ପୂର୍ଣ୍ଣ ରୂପାୟନ ମନ୍ତ୍ରିମଣ୍ଡଳ ଦ୍ୱାରା ହୁଏ। ବୁଝିପାରିଲ? ତାପରେ କ'ଣ କହୁଛି ନା ଶାସନ ନୀତି ନିର୍ଦ୍ଧାରଣ, ଡିଟର୍ମିନେସନ୍ ଅଫ୍ ଆଡମିନିଷ୍ଟ୍ରେଟିଭ ପଲିସି। ମନ୍ତ୍ରିମଣ୍ଡଳ ପ୍ରକୃତରେ ଶାସନ ନୀତି ନିର୍ଦ୍ଧାରଣ କରେ। କିଏ ଶାସନ ନୀତି ନିର୍ଦ୍ଧାରଣ କରେ ନା ତୁମର ମନ୍ତ୍ରିମଣ୍ଡଳର ଶାସନ ନୀତି ନିର୍ଦ୍ଧାରଣ କିଏ କରେ ନା ମନ୍ତ୍ରିମଣ୍ଡଳ। ଏହା ଶାସନ କାଳର ସୁବିଧା ଓ ଅସୁବିଧା ସହ ପ୍ରତ୍ୟକ୍ଷ ଭାବେ ଜଡ଼ିତ। କିଏ ନା ତୁମର ମନ୍ତ୍ରିମଣ୍ଡଳ। ମନେ ରଖିଥାଅ। ମନ୍ତ୍ରୀମାନେ ଆଇନର ଛାଞ୍ଚକୁ ତିଆରି କରି ସଂସଦ ଦ୍ୱାରା ଅନୁମୋଦନ କରାନ୍ତି। ହେଲା, ଆଇନ କେଉଁମାନେ ବନେଇନ୍ତି ନା ତୁମର ମନ୍ତ୍ରୀମାନେ। ହେଲା, ତାକୁ ଅନୁମୋଦନ କିଏ କରେ ନା ତୁମର ସଂସଦ। ଶାସନ କଳର ସୁନାମ ଓ ଦୁର୍ନାମକୁ ସେମାନେ ବହନ କରନ୍ତି। ଶାସନ କାଳର ସୁନାମ ଓ ଦୁର୍ନାମ କିଏ ବହନ କରେ ନା ତୁମର ମନ୍ତ୍ରିମଣ୍ଡଳ। ତ ଏଠି ପ୍ରଶ୍ନ ଆସିବ, ମନ୍ତ୍ରିମଣ୍ଡଳ କାହା ପାଖରେ ଦାୟିତ୍ୱବାନ ହୁଏ? ଯଦି କୌଣସି ଭୁଲ କଲା, ତାହେଲେ କାହା ପାଖରେ ଦାୟୀ ହେବ? ସେଟା ଗୋଟେ କମେଣ୍ଟ ମାଧ୍ୟମରେ କୁହ। ତ ଏବେ ଦେଖିବା କ'ଣ ନା ବିଧେୟକ ପ୍ରସ୍ତୁତି, ପ୍ରିପାରେସନ୍ ଅଫ୍ ବିଲ୍। ହେଲା, ବିଧେୟକ ମୁଖ୍ୟତଃ ତିନି ପ୍ରକାର ହେଇଥାଏ। କ'ଣ ନା ସାଧାରଣ ବିଧେୟକ, ଅର୍ଥ ବିଧେୟକ, ସମ୍ବିଧାନ ସଂଶୋଧନ ବିଧେୟକ। ମନେ ରଖିଥାଅ, ବିଧେୟକ କେତେ ପ୍ରକାରର ନା ତିନି ପ୍ରକାରର। କ'ଣ କ'ଣ? ସାଧାରଣ ବିଧେୟକ, ଅର୍ଥ ବିଧେୟକ, ଆଉ ଗୋଟେ ହେଲା ତୁମର ସମ୍ବିଧାନ ସଂଶୋଧନ ବିଧେୟକ। ହେଲା, ତାପରେ ଯିବା ଆଗକୁ। ପ୍ରତ୍ୟେକ ବିଧେୟକର ରୂପରେଖା ମନ୍ତ୍ରିମଣ୍ଡଳ ଦ୍ୱାରା ସ୍ଥିରକୃତ ହୁଏ। ତ ଏଇ ବିଧେୟକ ଗୁଡ଼ା କିଏ ବନାଏ ନା ତୁମର ମନ୍ତ୍ରିମଣ୍ଡଳ। ହେଲା, ବିଭାଗୀୟ ମନ୍ତ୍ରୀମାନେ ବିଧେୟକ ପ୍ରସ୍ତୁତ କରନ୍ତି ଏବଂ ତାହା ପ୍ରଥମ କ୍ୟାବିନେଟ୍ ବୈଠକ ଆଲୋଚନା ହୋଇ ସଂସଦରେ ଆଗତ ହୁଏ। ବିଭାଗୀୟ ମନ୍ତ୍ରୀମାନେ ବିଧେୟକ, ଯେମିତିକି ତୁମର ରେଲୱେ ମିନିଷ୍ଟର, ରେଳ ବିଭାଗ, ତାପରେ ତୁମର କୃଷି ବିଭାଗ, ଜଳ ବିଭାଗ, ତାପରେ ତୁମର ବିଦ୍ୟୁତ ବିଭାଗ, ଏଇ ବିଭାଗର ଯେଉଁ ଯିଏ ମିନିଷ୍ଟର ଥିବ ସିଏ କ'ଣ, ଏଜୁକେସନ୍, ଶିକ୍ଷା ବିଭାଗ। ତ ଯିଏ ତାର କ୍ୟାବିନେଟ୍ ମିନିଷ୍ଟର ହେଇଥିବ, ଯିଏ ତାର ମୁଖ୍ୟ ହେଇଥିବ, ସିଏ କ'ଣ କରିବ ନା ବିଧେୟକ ପ୍ରସ୍ତୁତ କରିବ। ଆଉ କେଉଁଠି ଉପସ୍ଥାପନ କରିବ? ସଂସଦରେ। ଆଉ କେଉଁ ବୈଠକରେ ନା ପ୍ରଥମ କ୍ୟାବିନେଟ୍ ବୈଠକରେ। ବୁଝିପାରିଲ? ସଂସଦରେ ଆଲୋଚନା ଚାଲିଥିବା ବେଳେ ବିଭାଗୀୟ ମନ୍ତ୍ରୀ ବିଧେୟକ ସମ୍ପର୍କୀୟ ସମସ୍ତ ପ୍ରଶ୍ନର ଉତ୍ତର ଦିଅନ୍ତି। କିଏ ଦେବ ନା ମନ୍ତ୍ରୀମାନେ। ଯଦି କୌଣସି ପ୍ରକାର ସନ୍ଦେହ ସୃଷ୍ଟି ହୁଏ, ତାହେଲେ ସେ ତାହା ସ୍ପଷ୍ଟୀକରଣ ଦିଅନ୍ତି। କିଏ ଦେବେ ନା ଯିଏ ତାର ହେଡ୍, ଯିଏ ତାକୁ ଉପସ୍ଥାପନ କରୁଛି। ତାପରେ ଆସିଲା ତମର ବଜେଟ୍ ପ୍ରସ୍ତୁତି, ପ୍ରିପାରେସନ୍ ଅଫ୍ ବଜେଟ୍। ବଜେଟ୍ ମାନେ କ'ଣ? ଟଙ୍କା ପଇସା। ହେଲା, ପ୍ରତ୍ୟେକ ଆର୍ଥିକ ବର୍ଷ ଆରମ୍ଭ ହେବା ପୂର୍ବରୁ ଆୟ ବ୍ୟୟର ଅଟକଳ ବା ବଜେଟ୍ ସଂସଦରେ ଆଗତ ହୁଏ। ବୁଝିପାରିଲ? ବର୍ଷ ସାରା ଭିତରେ କେତେ ଟଙ୍କା ଖର୍ଚ୍ଚ ହେବ, କେତେ ଟଙ୍କା ଆସିବ, ତାହାର ଆକଳନ କିଏ କରେ? ମାନେ ପ୍ରଥମ ଆକଳନ କେଉଁଠି ହୁଏ ନା ତୁମର ଆର୍ଥିକ ବର୍ଷର ଆରମ୍ଭରୁ। କେଉଁଠି ହୁଏ? ସଂସଦରେ ହୁଏ। ଏହି ବଜେଟ୍ ସଂସଦରେ ଆଗତ ହେବା ପୂର୍ବରୁ ମନ୍ତ୍ରିମଣ୍ଡଳ ବୈଠକରେ ଅନୁମୋଦିତ ହୁଏ। ମନ୍ତ୍ରିମଣ୍ଡଳର ଅନୁମୋଦନରେ ନୂତନ କର ଲାଗୁ ଓ କର ଛାଡ଼ ବ୍ୟବସ୍ଥା ଗ୍ରହଣ କରାଯାଏ। ବଜେଟରେ ସରକାରଙ୍କର ଜନହିତକର କାର୍ଯ୍ୟର ସୂଚନା ମିଳେ। ପ୍ରତ୍ୟେକ ବିଭାଗର ମନ୍ତ୍ରୀମାନେ ସେମାନଙ୍କ ବିଭାଗୀୟ ଖର୍ଚ୍ଚ ଆଗତ କରି ସଂସଦ ଅନୁମୋଦନ ଲୋଡ଼ନ୍ତି। କେଉଁମାନେ? ଏଇଟା ତୁମର ଗଲା ବଜେଟ୍ ପ୍ରସ୍ତୁତି। ପୂର୍ବରୁ କ'ଣ ପଢ଼ିଲେ? ବିଧେୟକ ପ୍ରସ୍ତୁତି। ବର୍ତ୍ତମାନ ଯିବା ଜାତୀୟ ସଂହତି ସୁରକ୍ଷା, ସିକ୍ୟୁରିଂ ନ୍ୟାସନାଲ ଇଣ୍ଟିଗ୍ରେସନ୍। ଭାରତର ଅଖଣ୍ଡତା, ସଂଘୀୟ ସ୍ୱାର୍ଥର ସୁରକ୍ଷା ଓ ସଂହତି ରକ୍ଷା କରିବା ମନ୍ତ୍ରିମଣ୍ଡଳର ପ୍ରଧାନ କର୍ତ୍ତବ୍ୟ। ତ ମନ୍ତ୍ରିମଣ୍ଡଳର ପ୍ରଧାନ କର୍ତ୍ତବ୍ୟ କ'ଣ ନା ଭାରତର ଅଖଣ୍ଡତା, ସଂଘୀୟ ସ୍ୱାର୍ଥର ସୁରକ୍ଷା ଓ ସଂହତି ରକ୍ଷା କରିବା ମନ୍ତ୍ରିମଣ୍ଡଳର ପ୍ରଧାନ କର୍ତ୍ତବ୍ୟ। ଦେଶରେ ସାମ୍ପ୍ରତିକତାକୁ ନିରୁତ୍ସାହିତ କରିବା ସଙ୍ଗେ ସଙ୍ଗେ ସଂଖ୍ୟାଲଘୁ ସମ୍ପ୍ରଦାୟକୁ ସୁରକ୍ଷା ଯୋଗାଇ ଦେବା ଶାସନ କାଳର ଦାୟିତ୍ୱ। ବୁଝିପାରିଲ? ସଂଖ୍ୟାଲଘୁ ଲୋକମାନଙ୍କର ସୁରକ୍ଷା କାହାର ଦାୟିତ୍ୱ ନା ତୁମର ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତିଙ୍କ କାର୍ଯ୍ୟ, ମନ୍ତ୍ରିମଣ୍ଡଳଙ୍କର କାମ। ହେଲା, ସାର୍ବଭୌମତ୍ୱର ସୁରକ୍ଷା ପାଇଁ ମନ୍ତ୍ରିମଣ୍ଡଳର ପଦକ୍ଷେପ ଜରୁରୀ ହୋଇଥାଏ। ତ କ'ଣ କହିଲି? ଉପରାଷ୍ଟ୍ରପତିଙ୍କ ଅଣ୍ଡରରେ ଥିବା ମନ୍ତ୍ରୀମାନେ କ'ଣ କରିବେ ନା ତାଙ୍କ ଶାସନ କାଳରେ ସଂଖ୍ୟାଲଘୁ ସମ୍ପ୍ରଦାୟମାନଙ୍କର ସୁରକ୍ଷା ଯୋଗାଇ ଦେବେ। ତାପରେ ଦେଖିବା କନକ୍ଲୁଜନ, ଉପସଂହାର। ଉପରାଷ୍ଟ୍ରପତିଙ୍କର ଉପସଂହାର ଦେଖିବା କ'ଣ ଅଛି ଲାଷ୍ଟରେ। ଶାସନ କାର୍ଯ୍ୟର ପରିଚାଳନା ପାଇଁ ମନ୍ତ୍ରିମଣ୍ଡଳ ରାଷ୍ଟ୍ରପତିକୁ ପରାମର୍ଶ ଦିଏ। ହେଲା, କ'ଣ କହିଲା? ଶାସନ କାର୍ଯ୍ୟକୁ ପରିଚାଳନା, ଶାସନ କାଳକୁ ଚଲେଇବା ପାଇଁ କିଏ ପରାମର୍ଶ ଦିଅନ୍ତି ରାଷ୍ଟ୍ରପତିକୁ ନା ତୁମର ମନ୍ତ୍ରିମଣ୍ଡଳ। ମୋତେ କୁହ, ମନ୍ତ୍ରିମଣ୍ଡଳର ମୁଖ୍ୟ କିଏ? 42ତମ ସମ୍ବିଧାନ ସଂଶୋଧନ ପରେ ମନ୍ତ୍ରିମଣ୍ଡଳର ନିଷ୍ପତ୍ତିକୁ ରାଷ୍ଟ୍ରପତି ମାନିବାକୁ ବାଧ୍ୟ। ହେଲା, କେଉଁତମ ସଂଶୋଧନ? 42ତମ ସମ୍ବିଧାନ ସଂଶୋଧନ ପରେ ମନ୍ତ୍ରିମଣ୍ଡଳର ନିଷ୍ପତ୍ତିକୁ ରାଷ୍ଟ୍ରପତି ମାନିବାକୁ ବାଧ୍ୟ। ମନ୍ତ୍ରିମଣ୍ଡଳର ବିନା ପରାମର୍ଶରେ ରାଷ୍ଟ୍ରପତି ପ୍ରାୟ କିଛି କରିପାରନ୍ତି ନାହିଁ। ଏପରିକି ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା ହୋଇଥିଲା ବେଳେ ମନ୍ତ୍ରିମଣ୍ଡଳର ପରାମର୍ଶରେ ରାଜ୍ୟର ଶାସନ ଚାଲେ। ମନ୍ତ୍ରିମଣ୍ଡଳର ପରାମର୍ଶ କ୍ରମେ ରାଷ୍ଟ୍ରପତି ଅଧ୍ୟାଦେଶ ଜାରି କରନ୍ତି।
ଦିନକୁ ଦିନ ମନ୍ତ୍ରିମଣ୍ଡଳର କ୍ଷମତା ଏପରି ବୃଦ୍ଧି ପାଇଛି ଯେ ସମ୍ବିଧାନର ଅନ୍ୟ ଅଙ୍ଗଗୁଡ଼ିକ କ୍ରମଶଃ ଦୁର୍ବଳ ହୋଇଯାଇଛି। ଏପରିକି ବେଳେବେଳେ ମନ୍ତ୍ରିମଣ୍ଡଳର ସଦସ୍ୟ ବିଚାର ବିଭାଗ ଉପରେ ପରୋକ୍ଷ ଭାବେ କ୍ଷମତା ବିସ୍ତାର କରୁଛି। ମନ୍ତ୍ରିମଣ୍ଡଳର ଏକଛତ୍ରବାଦ ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହେଁ। ସେଥିପାଇଁ ସମାଲୋଚକମାନେ ଅନେକ ସମୟରେ ଏଭଳି କ୍ଷମତା ବୃଦ୍ଧିକୁ ନାପସନ୍ଦ କରୁଛନ୍ତି। ହେଲା, ଗଣତନ୍ତ୍ର ସବୁବେଳେ ଏକଛତ୍ରବାଦର ବିରୋଧ କରି ସମସ୍ତ ଅଧିକାରକୁ ସମାନତା ଆଦର୍ଶରେ ପ୍ରତିଷ୍ଠିତ କରିଛି। ହେଲା, ତ ଆଶା କରୁଛି ତୁମମାନେ ଭିଡ଼ିଓଟାକୁ ଭଲ ଭାବରେ ଦେଖିଥିବ, ଶୁଣିଥିବ। ତ ଉପରାଷ୍ଟ୍ରପତି କ'ଣ ନା ରାଷ୍ଟ୍ରପତିଙ୍କ ଅନୁପସ୍ଥିତିରେ ତାଙ୍କ କାର୍ଯ୍ୟକୁ ଯିଏ ସମ୍ଭାଳେ, ସିଏ ହେଉଛି ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତିର ମୁଖ୍ୟ କାମ କ'ଣ? କାମ କ'ଣ ନା ତୁମର ରାଜ୍ୟସଭାର ଅଧ୍ୟକ୍ଷତା କରିବା। ବୁଝିପାରିଲ ତ? ଯଦି ନ ବୁଝିପାରୁଥିବ, ଆଉ ଥରେ ଦେଖିବ। ଯଦି ଦୁଇଥର ଦେଖିଲା ପରେ ବି ଡାଉଟ୍ ହୁଏ, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବ। ଆଉ thank you.